Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି, ଯେମିତିକି junior clerk, junior typist, Amin, stenographer grade 3, ଏହିସବୁର vacancy ଆପଣମାନଙ୍କ ପାଇଁ ଆସିଯାଇଛି ଏବଂ ମିନିମମ୍ କ୍ୱାଲିଫିକେସନ୍ ଏଥିରେ 10th pass ରହିଛି। ତ ବହୁତ ଭଲ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଆପଣ ଚାହିଁଲେ ଏହାକୁ ନିହାତି ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ବାକି ସବୁର ଡିଟେଲ୍ସ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏଇ ଜବ୍ର ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ ଭଦ୍ରକ ତରଫରୁ ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତାହେଲେ junior clerk, junior typist, salaried Amin ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭ୍ୟାକେନ୍ସି ଆସିଛି। ଏହି ନୋଟିଫିକେସନଟି ଆଉଟ୍ ହୋଇଥିଲା 27/7/2024ରେ ଏବଂ ଟୋଟାଲ୍ ଭ୍ୟାକେନ୍ସି ରହିଛି 28ଟି। ଏହାର ଆପ୍ଲାଏ ମୋଡ଼ ଅଫଲାଇନ୍ ରହିଛି। ଆପଣ ଏହାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ସେ ଆଡ୍ରେସ୍ଟି ରହୁଛି the Registrar Civil Courts, Bhadrak, at Nalanga, post Barikpur Bazar, district Bhadrak, pin 756112। ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି www.bhadrak.dcourts.gov.in। ଏବେ ଭ୍ୟାକେନ୍ସି ଡିଟେଲ୍ସରେ ଦେଖିବା ଯଦି, ତାହେଲେ ଆପଣମାନଙ୍କର ଜୁନିୟର କ୍ଲର୍କ ପାଇଁ 14ଟି ଭ୍ୟାକେନ୍ସି ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି, ସାଲାରିଡ୍ ଅମିନ ପାଇଁ ଆଠଟି ଭ୍ୟାକେନ୍ସି ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ଯଦି ଆମେ ସାଲାରୀ ଦେଖିବା, ତାହେଲେ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସାଲାରୀ ରହିଛି 19,900ରୁ 63,200 ପର୍ ମନ୍ଥ। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିଛି 25,500ରୁ 81,100 ଟଙ୍କା। ସେହିଭଳି ସାଲାରିଡ୍ ଅମିନ ପାଇଁ 21,700ରୁ 69,100। ତ ଏହା ଥିଲା ଏହାର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି। ଏହାପରେ ଜାଣି ରଖନ୍ତୁ ଏଜ୍ ଲିମିଟ୍ ଏହାର କ'ଣ ରହିଛି। 27/7/2024 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ହୋଇଥିବା ଦରକାର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର 32 ବର୍ଷ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ବୟସ ଯଦି 18ରୁ 32 ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ SC, ST, OBC, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଶିକ୍ଷାଗତ ଯୋଗ୍ୟତା ଜାଣି ରଖନ୍ତୁ କେଉଁ ପୋଷ୍ଟ ପାଇଁ କ'ଣ ରହିଛି। ଜୁନିୟର କ୍ଲର୍କ ପାଇଁ ଆପଣମାନଙ୍କର ମିନିମମ୍ +3 ପାସ୍ ରହିଛି। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ମିନିମମ୍ DCA course କରିଥିବା ଦରକାର। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ବି ଆପଣମାନଙ୍କର ମିନିମମ୍ +3 କ୍ୱାଲିଫାଏ କରିଥିବା ଦରକାର, ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ DCAର ଆପଣମାନଙ୍କର ଏଥିରେ ଦରକାର ପଡ଼ିବ। ତା ସହିତ ଆପଣଙ୍କର ଇଂଲିଶ ୱାର୍ଡ଼ ଟାଇପିଂରେ minimum 40 word per minute speed ରହିଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କୁ ସେମ୍ +3 କ୍ୱାଲିଫାଏ କରିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ DCAର ଥିବା ଦରକାର। ତା ସହିତ ଆପଣମାନଙ୍କୁ ଏଥିରେ ମାଗିଛି ଷ୍ଟେନୋଗ୍ରାଫି ଆଣ୍ଡ ଟାଇପିଂ ଟେଷ୍ଟର କୋର୍ସ ଗୋଟେ ଆପଣ କରିଥିବା ଦରକାର ଯେକୌଣସି ରେଜିଷ୍ଟର ଇନଷ୍ଟିଚ୍ୟୁଟ୍ରୁ। ଏବଂ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ ମିନିମମ୍ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଥିବ ଏବଂ ଟାଇପ୍ ରାଇଟିଂ ଆପଣମାନଙ୍କର minimum speed 40 word per minute ରହିଥିବା ଦରକାର। ସେହିପରି ଏଥିରେ ସାଲାରିଡ୍ ଅମିନ ପାଇଁ ଯଦି ଦେଖିବା, ତାହେଲେ ମିନିମମ୍ ଆପଣଙ୍କର 10th class ଏଥିରେ ଦରକାର ପଡ଼ିବ ଏବଂ ଆପଣମାନଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏବେ ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏଟି ଷ୍ଟାର୍ଟ ହୋଇସାରିଛି 27/7/2024ରୁ, ଯାହାର ଲାଷ୍ଟ ଡେଟ୍ ରହିଛି 28/8/2024 ଏବଂ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଏହାକୁ ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟର ଦରକାର ପଡ଼ିବ, ସେଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଜାଣି ରଖନ୍ତୁ। ପ୍ରଥମରେ ରହିଛି ଆପଣମାନଙ୍କର all educational qualification certificate and marksheet। ଆପଣମାନଙ୍କର ଯାହା ବି 10th, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦରକାର ପଡ଼ିବ। ସେକେଣ୍ଡରେ ରହିଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଥାର୍ଡ଼ରେ କାଷ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହିଛି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼। ତା ସହିତ ଆପଣଙ୍କୁ ଏଥିରେ ଦୁଇଟି ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ତିନୋଟି ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ ଏବଂ ତିନୋଟି ଆପଣଙ୍କୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଥିରେ କି 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଫିକ୍ସ ହୋଇଥିବ। ଏବଂ ଲାଷ୍ଟରେ ରହିଛି ଆପଣମାନଙ୍କର ID proof, ଯେମିତିକି ଭୋଟର, ଆଧାର ଏବଂ ପ୍ୟାନ୍ କାର୍ଡ଼। ଏ ଯେକୌଣସି ଭିତରୁ ଆପଣଙ୍କର ଗୋଟେ ID ପ୍ରୁଫ୍ର କପି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ।
ଏହା ସହିତ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନର ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ତାକୁ ଫିଲ୍ଅପ୍ କରିନେବେ। ତା ସହିତ ଏହିସବୁ ଡକୁମେଣ୍ଟ ସବୁ ଆଟାଚ୍ କରି ଆପଣ ମେନସନ୍ ହୋଇଥିବା ଆଡ୍ରେସରେ ସେଣ୍ଡ କରିଦେବେ।
ମନେ ରଖନ୍ତୁ, ଏ ସବୁର ଆପଣଙ୍କର କପି ଦେବା ପାଇଁ ପଡ଼ିବ, ଓରିଜିନାଲ୍ ଆପଣ ସେଣ୍ଡ କରିବେ ନାହିଁ। ଏହାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ଆଡ୍ରେସଟି ମୁଁ ଆପଣମାନଙ୍କୁ ଆଗରୁ ଦେଖାଇ ଦେଇଛି। ଆଡ୍ରେସଟି ରହିଛି The Registrar Civil Court, Bhadrak, at Nalanga, post Barikpur Bazar, District Bhadrak, PIN 756112। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବା ପାଇଁ ପଡ଼ିବ 27/7/2024 ପୂର୍ବରୁ। ଏବେ ଏଥିରେ ସିଲେକ୍ସନ୍ ପ୍ରୋସେସଟି ଜାଣି ରଖନ୍ତୁ, ଯେମିତିକି ଆପଣଙ୍କର ତିନୋଟି ଫେଜ୍ରେ ସିଲେକ୍ସନ୍ ରହିବ। ପ୍ରଥମ ରହିବ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ସେକେଣ୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଥାର୍ଡ଼ରେ ରହିବ ଭାଇବା ଟେଷ୍ଟ। ଏହିସବୁ ଫେଜ୍ ଦେଇକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଏବେ ଆପଣ ଜାଣି ରଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସରେ ଯେଉଁ ଏକ୍ଜାମିନେସନ୍ ହେବ, ତାର ପ୍ୟାଟର୍ନଟି କ'ଣ ରହିଛି, ମାନେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସମୟସୀମା କେତେ ରହିବ, ସେସବୁର ଡିଟେଲ୍ସ ଆପଣ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏବେ ଏହାର ଅଫିସିଆଲ ନୋଟିଫିକେସନଟିକୁ ଦେଖିପାରୁଥିବେ, ଯେଉଁଥିରେ କି ଏକ୍ଜାମିନେସନ୍ ପ୍ୟାଟର୍ନଟି ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଫାର୍ଷ୍ଟ ସବଜେକ୍ଟଟି ଆପଣମାନଙ୍କର ଇଂଲିଶ ରହିଛି, ଯେଉଁଟାକି ଆପଣମାନଙ୍କର +3 ଷ୍ଟାଣ୍ଡାର୍ଡ଼ରୁ ଆସିବ କ୍ୱେଶ୍ଚିନ୍ ସବୁ। ଫୁଲ୍ ମାର୍କ ରହିଛି 100 ମାର୍କ, ଟାଇମ୍ ଲିମିଟ୍ ରହିଛି 2 ଘଣ୍ଟା। ସେକେଣ୍ଡରେ ଆପଣମାନଙ୍କର ଆରିଥମେଟିକ୍ ରହିଛି, ଫୁଲ୍ ମାର୍କ ରହିଛି 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିଛି 1 ଘଣ୍ଟା। ସେହିପରି ଥାର୍ଡ଼ରେ ରହିଛି ଜେନେରାଲ ନଲେଜ, ଫୁଲ୍ ମାର୍କ ରହିଛି 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିଛି 1 ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ପ୍ରାକ୍ଟିକାଲ ଆପଣମାନଙ୍କର ରହିବ, ସ୍କିଲ୍ ଟେଷ୍ଟ ଯେଉଁଟା ରହିଛି, ତାର ଫୁଲ୍ ମାର୍କ ରହିବ 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିବ 1 ଘଣ୍ଟା। ସେହିପରି ଲାଷ୍ଟରେ ରହିଛି ଭାଇବା ଟେଷ୍ଟ, ଯାହାର ଫୁଲ୍ ମାର୍କ ରହିଛି 45 ମିନିଟ୍। ଏବେ ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିଛି ଫାର୍ଷ୍ଟ ସବଜେକ୍ଟ, ଯେଉଁଥିରେ କି ଆପଣମାନଙ୍କର ଫୁଲ୍ ମାର୍କ ରହିବ 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିବ 2 ଘଣ୍ଟା। ଏଇ ରିଟେନ୍ ଏକ୍ଜାମଟି ସରିଲା ପରେ ଆପଣମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ରହିବ କମ୍ପ୍ୟୁଟର ମାଧ୍ୟମରେ, ଯାହାର ଫୁଲ୍ ମାର୍କ ରହିବ 50 ମାର୍କ ଏବଂ ଟାଇମ୍ ଲିମିଟ୍ ରହିବ 10 ମିନିଟ୍। ଏଇ ଦୁଇଟି କ୍ୱାଲିଫାଏ କଲା ପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ରହିବ, ଯାହାର ଫୁଲ୍ ମାର୍କ ରହିବ 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିବ 1 ଆୱାର। ଲାଷ୍ଟରେ ରହିଛି ଭାଇବା ଟେଷ୍ଟ, ଯାହାର ଫୁଲ୍ ମାର୍କ ରହିଛି 35 ମାର୍କ। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କର ଫାର୍ଷ୍ଟରେ ରହିଛି ଇଂଲିଶ ଲାଙ୍ଗୁଏଜ୍, +3 ଷ୍ଟାଣ୍ଡାର୍ଡ଼ରୁ ଆପଣମାନଙ୍କର ଆସିବ, ଯାହାର ଫୁଲ୍ ମାର୍କ ରହିଛି 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିଛି 2 ଘଣ୍ଟା। ସେକେଣ୍ଡରେ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିବ କମ୍ପ୍ୟୁଟର ସିଷ୍ଟମ ମାଧ୍ୟମରେ, ଯାହାର ଫୁଲ୍ ମାର୍କ ରହିଛି 50 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି 10 ମିନିଟ୍। ଥାର୍ଡ଼ରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, ମାର୍କ ରହିବ 100 ମାର୍କ, ଟାଇମ୍ ଲିମିଟ୍ ରହିବ 1 ଆୱାର ଏବଂ ଲାଷ୍ଟରେ ଭାଇବା ଟେଷ୍ଟ ରହିଛି, ଯାହାର ଫୁଲ୍ ମାର୍କ ରହିଛି 35 ମାର୍କ। ଏବଂ ଲାଷ୍ଟରେ ସାଲାରିଡ୍ ଅମିନ୍ ପାଇଁ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଚାରୋଟି ଫେଜ୍ରେ ଏକ୍ଜାମିନେସନ୍ ରହିବ। ସବଜେକ୍ଟ ଯଦି ଦେଖିବା, ଇଂଲିଶ ରହିଛି ଫାର୍ଷ୍ଟରେ, ଯାହାର ଫୁଲ୍ ମାର୍କ ରହିଛି 100 ମାର୍କ, ଟାଇମ୍ ଲିମିଟ୍ 2 ଘଣ୍ଟା। ଆରିଥମେଟିକ୍ ଆସିବ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ରୁ, ଯାହାର ଫୁଲ୍ ମାର୍କ ରହିଛି 100 mark, time limit 1 hour। ଥାର୍ଡ଼ରେ ରହିଛି ଆପଣମାନଙ୍କର Technical Knowledge in Survey and Settlement, ଏଇଟା ଥିଓରି ରହିବ ଆପଣମାନଙ୍କର, ଯାହାର ଫୁଲ୍ ମାର୍କ ରହିଛି 50 ମାର୍କ, ଟାଇମ୍ ଲିମିଟ୍ ରହିଛି 1 ଆୱାର। ସେହିପରି ପାର୍ଟ 2ରେ ଆପଣ ଦେଖନ୍ତୁ, Technical Knowledge in Survey and ସେଟଲମେଣ୍ଟର practical test ରହିବ, ଯାହାର ଫୁଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଲିମିଟ୍ ରହିବ 1 ଆୱାର। ଏସବୁ ପରେ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାର ଫୁଲ୍ ମାର୍କ ରହିଛି 50 ମାର୍କ, ଟାଇମ୍ ଲିମିଟ୍ ରହିଛି ହାଫ୍ ଆନ୍ ଆୱାର, ମାନେ ଅଧଘଣ୍ଟା ଏବଂ ଲାଷ୍ଟରେ ଭାଇବା ଟେଷ୍ଟ ରହିଛି, ଯାହାର ଫୁଲ୍ ମାର୍କ ରହିଛି 30 ମାର୍କ। ତ ଏଇସବୁ ଥିଲା ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ। ଆପଣ ଚାହିଁଲେ ଏହାକୁ ଡିଟେଲରେ ଏହି ଅଫିସିଆଲ ନୋଟିଫିକେସନରୁ ଚେକ୍ କରିପାରିବେ। ଏହି ଅଫିସିଆଲ ନୋଟିଫିକେସନର ଡାଇରେକ୍ଟ ଲିଙ୍କଟି ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଡାଉନଲୋଡ଼ କରି ଏହାକୁ ଡିଟେଲରେ ଚେକ୍ କରିନେବେ, ପଢ଼ିନେବେ, ତାପରେ ଏହାକୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା Office of the District Judge Bhadrak ତରଫରୁ ଆସିଥିବା Junior Clerk, Stenographer, Junior Typist, Salaried Amin ଏହିସବୁର ଭ୍ୟାକେନ୍ସି ଡିଟେଲ୍ସ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି କଥା ହେବା ଏକ ନୂଆ ଜବ୍ର ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।